ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ହାଇଦ୍ରାବାଦରେ ଆୟୋଜିତ ହେଲା ପୋଲଟ୍ରି ଏକ୍ସପୋ 2022। କେରଳରେ ଆୟୋଜିତ ହେଲା ମତ୍ସ୍ୟଉତ୍ସବମ 2022। ଧନୁକା ପରିବାର ଗୋବର୍ଦ୍ଧନରେ ଧନୁକା ସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ କରିଛି। ଆଇସିଆର୍ ଏବଂ ବିଶ୍ୱ ବ୍ୟାଙ୍କ ଆନନ୍ଦ କୃଷି ବିଶ୍ୱବିଦ୍ୟାଳୟର 25 ଜଣଙ୍କୁ ତାଲିମ ପାଇଁ ଅର୍ଥ ପ୍ରଦାନ କରିବା ନେଇ ଘୋଷଣା କରିଛି। 71 ହଜାରଙ୍କୁ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଜେଟ ପୂର୍ବ ବୈଠକରେ ଚାଷୀ କୃଷିଜାତ ଦ୍ରବ୍ୟକୁ ନେଇ ନିଜ ମତ ରଖିଛନ୍ତି। କେରଳ ଇଞ୍ଜିନିୟର ଏବେ ଚାକିରି ଛାଡି ମୋରିଙ୍ଗା ଏବଂ ଆମ୍ବ ଚାଷ କରୁଛନ୍ତି। ଓଡିଶା ରାଜ୍ୟରେ ରକ୍ତହୀନତା ଦୂର କରିବ ମୁଖ୍ୟମନ୍ତ୍ରୀଙ୍କ ଅମ୍ଳାନ ଯୋଜନା। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଆଗାମୀ ଦିନରେ ରାଜ୍ୟରେ ବଢୁଛି ଶୀତ ପ୍ରକୋପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହାଇଦ୍ରାବାଦରେ ପୋଲଟ୍ରି ଏକ୍ସପୋ 2022 ଅନୁଷ୍ଠିତ ହୋଇଛି। ଦକ୍ଷିଣ ଏସିଆର ସବୁଠୁ ବଡ଼, ଭାରତରୁ 331 କମ୍ପାନୀ ଏବଂ ବିଦେଶରୁ 39ଟି କମ୍ପାନୀ ଏହାକୁ ଆକୃଷ୍ଟ କରିଛନ୍ତି। ଯୋଗଦାନ କରି 27,500 ବର୍ଗମିଟର ଏବଂ 30ଟି ବ୍ୟବସାୟ ପରିଦର୍ଶକ ହାଇଟେକ୍ ଭେନ୍ୟୁରେ ହାଇଦ୍ରାବାଦରେ କରିବ ବୋଲି ଆଶା କରାଯାଉଛି। କୃଷକମାନଙ୍କୁ ପରିଚାଳନା, ପଶୁ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ, ପ୍ରଜନନ, କୁକୁଡ଼ା ଚାଷ ଉପକରଣ ଏବଂ ସୁଲଭ ମୂଲ୍ୟରେ ଫିଡ୍ ଉତ୍ପାଦନ ଏବଂ କୁକୁଡ଼ା ଉତ୍ପାଦନରେ ନୂତନ କୌଶଳ ବିଷୟରେ କୃଷକମାନଙ୍କୁ ସାହାଯ୍ୟ କରିବାକୁ ଏହି ପ୍ରଦର୍ଶନୀ ଲକ୍ଷ୍ୟ ରଖିଛି। ତେବେ ଏଥିରେ ଅନେକ ଗଣମାଧ୍ୟମ ଯୋଗ ଦେଇଥିବା ବେଳେ କୃଷି ଜାଗରଣ ମଧ୍ୟ ଏଥିରେ ସାମିଲ ହୋଇଥିଲା। ସୂଚନାଯୋଗ୍ୟ ଯେ ଭାରତ ବର୍ତ୍ତମାନ ଚାଇନା ଏବଂ ଆମେରିକା ପଛରେ ଦ୍ୱିତୀୟ ବୃହତ୍ତମ ଅଣ୍ଡା ଉତ୍ପାଦନକାରୀ ଏବଂ ତୃତୀୟ ବୃହତ୍ତମ ଚିକେନ ଉତ୍ପାଦକ ଅଟେ। କୁକୁଡ଼ା ଶିଳ୍ପ ଦେଶରେ ପୁଷ୍ଟିହୀନତା ଏବଂ ପ୍ରୋଟିନ୍ ଅଭାବକୁ ଦୂର କରିବା ପାଇଁ ଭାରତର ଚାମ୍ପିୟନ ହେବାର ଏକ ଫ୍ଲାଗସିପ୍ ଭୂମିକା ଗ୍ରହଣ କରୁଛି ବୋଲି ଆଇପିଏମ୍ର ସଭାପତି ଚକ୍ରଧର ରାଓ ପୋଟଲୁରି ମତ ଦେଇ କହିଛନ୍ତି। ମତ୍ସ୍ୟଉତ୍ସବମ 2022 ଆୟୋଜିତ ହୋଇଛି କେରଳର ମତ୍ସ୍ୟ ବିଭାଗ ଦ୍ୱାରା। କେରଳର ଏହା ମତ୍ସ୍ୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ। ଏହି ପ୍ରଦର୍ଶନୀରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଷ୍ଟଲ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନଗୁଡ଼ିକ ଅନ୍ତର୍ଭୁକ୍ତ ରହିଛନ୍ତି। ମତ୍ସ୍ୟ ଚାଷ, ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ଉପରେ ବିଭିନ୍ନ ସେମିନାର ସମ୍ପୃକ୍ତ କ୍ଷେତ୍ରରୁ ବିଶେଷଜ୍ଞଙ୍କ ଦ୍ୱାରା ଏହା ଆୟୋଜିତ ହୋଇଛି। ଏଥିରେ ମଧ୍ୟ କୃଷକଙ୍କ ପାଇଁ କାମ କରୁଥିବା ସଂସ୍ଥା କୃଷି ଜାଗରଣ ଟିମ୍ ସାମିଲ ହୋଇଥିଲା। ଏହି ପ୍ରଦର୍ଶନୀ ମତ୍ସ୍ୟଚାଷୀଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଏଠାରେ ସେମାନେ ଚାଷ ସହିତ ଜଡ଼ିତ ଥିବା ଅନେକ ତଥ୍ୟ ପାଇପାରିବେ, ଯାହା ତାଙ୍କୁ ଚାଷ କ୍ଷେତ୍ରରେ ସାହାଯ୍ୟ କରିବ। ଧନୁକା ପରିବାର ଗୋବର୍ଦ୍ଧନରେ ଚାରିଟେବଲ ଡିସ୍ପେନ୍ସରୀ ଦ୍ୱାରା ଧନୁକା ସ୍ୱାସ୍ଥ୍ୟ ସେବାର ଉଦ୍ଘାଟନ କରିଛି। ଏହି ଡିସ୍ପେନ୍ସରୀକୁ ଗୋବର୍ଦ୍ଧନରେ ପରମ ପୂଜନୀୟ ରାଜେନ୍ଦ୍ର ଦାସ ଦେବାଚାର୍ଯ୍ୟ ଜୀ ମହାରାଜ ଏବଂ ଅନ୍ୟ ସାଧୁମାନେ ଉଦ୍ଘାଟନ କରିଥିଲେ। ଏହି ଡିସ୍ପେନ୍ସରୀ ମଥୁରାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ପରିକ୍ରମା ପ୍ରଦର୍ଶନ କରୁଛନ୍ତି। ମଥୁରା ଏବଂ ଶ୍ରୀମନ୍ଦିରରେ ଅନେକ ସୁବିଧା ଥିବାବେଳେ ଗୋବର୍ଦ୍ଧନରେ କୌଣସି ସ୍ୱାସ୍ଥ୍ୟ ସୁବିଧା ନଥିଲା। ଏହି ଡିସ୍ପେନ୍ସରୀରେ ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏକ OPD, patho lab, ECG, X-ray ଏବଂ ଅନ୍ୟାନ୍ୟ ସୁବିଧା ରହିଛି, ଯାହା ଯାତ୍ରୀଙ୍କୁ ସାହାଯ୍ୟ କରିବ ସ୍ୱାସ୍ଥ୍ୟ କ୍ଷେତ୍ରରେ। କୃଷି କ୍ଷେତ୍ର ଏବେ ଆଗକୁ ଯାଉଛି। ସରକାରଙ୍କ ସହିତ ଅନ୍ୟାନ୍ୟ ପ୍ରତିଷ୍ଠାନଗୁଡ଼ିକ ଏଥିପାଇଁ ସାହାଯ୍ୟ କରୁଛନ୍ତି କୃଷି ଏବଂ ଶିକ୍ଷା କ୍ଷେତ୍ର ପାଇଁ। ଏହାରି ଭିତରେ ଏକ ଖୁସି ଖବର ଆସିଛି। ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ତଥା ଆଇସିଏଆର୍ ଏବଂ ବିଶ୍ୱ ବ୍ୟାଙ୍କ ଆନନ୍ଦ କୃଷି ବିଶ୍ୱବିଦ୍ୟାଳୟର 25 ଜଣ ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତୀୟ ତାଲିମ ପାଇଁ ଅର୍ଥ ପ୍ରଦାନ କରିବାକୁ ଯାଉଛନ୍ତି। ଛାତ୍ରମାନେ ଜାତୀୟ କୃଷି ଉଚ୍ଚଶିକ୍ଷା ପ୍ରକଳ୍ପ ଏବଂ ମାଧ୍ୟମିକ କୃଷି ପ୍ରକଳ୍ପ ଉପରେ ଉନ୍ନତ କୃଷି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅଧୀନରେ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନଗୁଡ଼ିକରୁ ଏହି ତାଲିମ ଗ୍ରହଣ କରିବେ। ଏନ୍ଏଏଚ୍ଇପି ସିଏଏଏସ୍ଟି ଛାତ୍ରଛାତ୍ରୀଙ୍କ ଭ୍ରମଣ, ଭିସା, ରହିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବ ଏବଂ ଏହି ପ୍ରକଳ୍ପ କୃଷି ବଜାର ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବ। କେନ୍ଦ୍ର ସରକାରଙ୍କ ରୋଜଗାର ମେଳା କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 71,000 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ନୂଆ କର୍ମଚାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷକ, ଅଧ୍ୟାପକ, ନର୍ସ, ନର୍ସିଂ ଅଫିସର, ଡାକ୍ତର, ଫାର୍ମାସିଷ୍ଟ, ରେଡିଓଗ୍ରାଫର ସମେତ ଅନ୍ୟାନ୍ୟ ବୈଷୟିକ ଓ ପାରାମେଡିକାଲ ଆଦି କ୍ଷେତ୍ରରେ ଏହି ନୂଆ ନିଯୁକ୍ତି ଦିଆଯାଇଛି। ଗତ ମାସରେ କେନ୍ଦ୍ର ସରକାର 75,000 ନୂଆ ନିଯୁକ୍ତି ଦେବା ପରେ ଏହା ଦ୍ୱିତୀୟ ପର୍ଯ୍ୟାୟରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଗୃହ ମନ୍ତ୍ରଣାଳୟ ଦ୍ୱାରା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳରେ ଅନେକ ପଦବୀ ପୂରଣ କରାଯାଉଛି। ଅର୍ଥ ମନ୍ତ୍ରଣାଳୟ ସହିତ ବଜେଟ ପୂର୍ବ ବୈଠକରେ ଗହମ ପରି କୃଷିଜାତ ଦ୍ରବ୍ୟ ରପ୍ତାନୀ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇବା କୃଷକ ସଂଗଠନ ସରକାରଙ୍କୁ କହିଛନ୍ତି। ସର୍ବନିମ୍ନ ସମର୍ଥନ ମୂଲ୍ୟଠାରୁ କମ୍ ମୂଲ୍ୟର ଉତ୍ପାଦ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ସେମାନେ ଦାବି କରୁଛନ୍ତି। ପ୍ରତିବନ୍ଧକ ନ ଲଗାଇବା ପାଇଁ ସେମାନେ ଦାବି କରିଛନ୍ତି। ଖଜୁରୀ ବଦଳରେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ଭଳି ସ୍ଥାନୀୟ ତୈଳବୀଜର ଘରୋଇ ଉତ୍ପାଦନ ବୃଦ୍ଧି କରିବାକୁ ସଂସ୍ଥା ସରକାରଙ୍କୁ କହିଛନ୍ତି। ଖାଲି ଏତିକି ନୁହେଁ, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ କହିଛନ୍ତି ସଂସ୍ଥାର ସଦସ୍ୟମାନେ। ଆଜିକାଲି ଅଧିକାଂଶ ଲୋକ କୃଷି କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। କିଏ ଚାକିରି ସହିତ ତ ଆଉ କିଏ ଚାକିରି ଛାଡି ଚାଷ କାମ କରୁଛନ୍ତି। ସେହିଭଳି କେରଳର ଉଦାହରଣ ଦେଖିବାକୁ ମିଳିଛି। ସାଜନ ଶଶି, ଯିଏକି ଜଣେ କେରଳର ଇଞ୍ଜିନିୟର, ଏବେ ଅଷ୍ଟ୍ରେଲିଆରେ ସଜନା ଶାଗ ଏବଂ ଆମ୍ବ ଚାଷ କରି ନିଜକୁ ପରିଚିତ କରିପାରିଛନ୍ତି। ଏହା ଚାଷ କରି ସେ ୟୁଏସ୍ ଏବଂ ୟୁରୋପ ଭଳି ଦେଶକୁ ତାହା ରପ୍ତାନୀ କରୁଛନ୍ତି। ଜଣେ ଇଞ୍ଜିନିୟର ଭାବରେ ସାଜନଙ୍କ କାର୍ଯ୍ୟ ତାଙ୍କୁ 15 ବର୍ଷ ପୂର୍ବେ ଅଷ୍ଟ୍ରେଲିଆର ମେଲବର୍ଣ୍ଣକୁ ନେଇଯାଇଥିଲା। ସେତେବେଳେ ସେ ଦେଖିଥିଲେ ଯେ ବିଦେଶରେ ମୋରିଙ୍ଗା ତଥା ସଜନା ଶାଗର ଏକ ବଡ଼ ବଜାର ଅଛି ଏବଂ ଏହା ବହୁତ ମହଙ୍ଗା ଅଟେ। ଏହାପରେ ସେ ଏହି କାମରେ ମନ ଲଗାଇଥିଲେ। ଆଜି ସେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ରକ୍ତହୀନତା ରୋଗରୁ ମୁକ୍ତ ହେବ ରାଜ୍ୟ। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଅମ୍ଳାନ ଯୋଜନା। ଲାଭବାନ ହେବେ 1 କୋଟି 37 ଲକ୍ଷ ଲୋକେ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଲାଗୁ ହେବ ଏହି ଯୋଜନା। ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ଯୋଜନା ଫୋକସରେ ରହିବେ ମହିଳା, ଶିଶୁ ଓ ଗର୍ଭବତୀ ମହିଳା। ରାଜ୍ୟର ରକ୍ତହୀନତା ରୋଗୀଙ୍କୁ ଦୂର କରିବା ଦିଗରେ ରାଜ୍ୟ ସରକାର ଏହା ବଳିଷ୍ଠ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା, ପ୍ରତ୍ୟେକ ସିଜନାଲ ଷ୍ଟାଫ ଓ ତୋଳାଳିଙ୍କୁ 1500 ଟଙ୍କା ଦିଆଯିବ। ସବୁ କେନ୍ଦୁପତ୍ର ତୋଳାଳି କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପିଲାଙ୍କୁ ବୃତ୍ତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ତୋଳାଳିଙ୍କୁ ତୋଳାଳି ପରିଚୟ ପତ୍ର ପ୍ରଦାନ କରାଯିବ। କେନ୍ଦୁପତ୍ର ବ୍ୟବସାୟ ଉପରେ କେନ୍ଦ୍ର ସରକାର 18% ଜିଏସଟି ରଖିଛନ୍ତି। କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନେ ସମସ୍ତେ ଗରିବ ଲୋକ। ଅନ୍ୟପଟେ କେନ୍ଦୁପତ୍ର ଉପରୁ ଜିଏସଟି ଉଠାଇବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପୁଣି ବଢିବ ଥଣ୍ଡା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନର ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ। ଗତ 2 ଦିନ ହେଲା ରାଜ୍ୟରେ ପାରଦ ସ୍ତରରେ ବୃଦ୍ଧି ଦେଖାଯିବା ସହ ଅଧିକାଂଶ ସ୍ଥାନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ରାଜ୍ୟର ପାଗ ଶୁଖିଲା ରହିବା ଫଳରେ ରାଜ୍ୟରେ ପାରଦ ଖସିବା ଆରମ୍ଭ ହୋଇଯିବ ଓ ଶୀତ ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।